ଯୋଉ ଥୁକୁ ପାଲିସି, ପ୍ରେସ୍ ମିଟ୍ ଫେସବୁକ୍ ନୁହଁ, ପୁରା ଫେସ୍ ଟୁ ଫେସ୍। ଯେମିତି ନେପାଳରେ ନିଆଁ ଲାଗିଲା, ନେତାଙ୍କୁ ଘରେ ବସି ବାଡ଼େଇଲେ, ବାଡ଼େଇ ମାରିଦେଲେ, ନାଳରେ ନଈରେ ପୁରେଇଲେ, ଓଡ଼ିଶାର ସମାନ କଥା ହେଇପାରିବ, କାରଣ ସମାନ ବ୍ୟବସ୍ଥା ଭାରତରେ ଓଡ଼ିଶାରେ ଅଛି। ତାକୁ ହିଟ୍ କରିବା ପାଇଁ, ସେ କଥାକୁ ଉଖାରି ନିଆଁ ଲଗେଇବା ପାଇଁ ବ୍ୟବସ୍ଥା ନାହିଁ। ଆମେ ସେ ନିଆଁଟା ନେପାଳ ନିଆଁ କଟକରୁ ଆରମ୍ଭ କରିବୁ, ଲୋକ ଜାଣିବେ ଶାସନଟା କୋଲାପ୍ସ ହେଉଛି। ଗୋଟେ ପୋଲିସ ବାଲା ପୋଲିସ ଚାକିରି କରିଛି, ପୋଲିସ ଭିତରେ ଥାଇକି ଏତେ ଅପରାଧ ମାନସିକତା, ସେ ଗୋଟାଏ ସ୍ତ୍ରୀକି ମାରି କୋଟିଏ ପାଇ ପୁଣି ଗୋଟେ ସ୍ତ୍ରୀକି ମାରିବା ବାହାରିଲାଣି, ସେ ଘଟଣା ନାହିଁ। ଏଇ କଥା ଆଜ୍ଞା ରଣପୁର ଝିଅ କଥା ରହିଥିଲା। ଯେତେ ମର୍ଡର ହେଉଛି, ପୋଲିସ କାଲସ ହେଉଛି, ଶାସନ ସିଷ୍ଟମଟା ବିଗିଡ଼ି ଯାଉଛି। ଆମେ ମୋହନ ମାଝୀ ମୁର୍ଦାବାଦ, ନବୀନ ଜିନ୍ଦାବାଦ ବିଶ୍ୱାସ କରୁନାହିଁ। ସିଷ୍ଟମଟା ଚେଞ୍ଜ ହଉ। ନୂଆ ସରକାର ଆସିବା ପରେ ବିଶେଷ କରି ଯେଉଁ ଯେଉଁ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ କଥା ହେଇପାରୁନାହିଁ ଏବଂ ତାକୁ କିଛି ଅଫିସର ଥାର୍ଡ ଫ୍ଲୋର ଅଟକାଉଛନ୍ତି, ମୋହନ ମାଝୀ ଡରଉଛନ୍ତି, ସବୁ କଥା ହାତ ଧରଉଛନ୍ତି, ଯେଉଁଥିପାଇଁ ନୂଆ ସରକାର ଆସିବା ପରେ ଓଡ଼ିଆ ଲୋକଙ୍କ ଆଶା ଆକାଂକ୍ଷା ଥିଲା ଧୂଳିସାତ ହେଉଛି। ବିଶେଷ କରି 7 ଲକ୍ଷ ଭତ୍ତାଧାରୀଙ୍କ ପ୍ରତି ଯେଉଁ ଅମାନବୀୟ ଆଚରଣ ହେଇଛି, ଯେଉଁ ମାନବାଧିକାର ଉଲ୍ଲଂଘନ କରୁଛି, ତା ଗୁରୁତର ସହ ରାଜ୍ୟ ବିଜେପି ସରକାର ମୁଖ୍ୟମନ୍ତ୍ରୀ ବିଚାର କରନ୍ତୁ। ନହେଲେ ତାଙ୍କର ଜନତା ମୁଖ୍ୟମନ୍ତ୍ରୀ ଆମେ ଜାଣିବୁ ଛଡ଼ା ଆଡ଼ଭର୍ଟାଇଜ ଏଜେନ୍ସି ନେତାମାନେ ପ୍ରଚାର କରୁଛନ୍ତି, ତା 10 ଟଙ୍କା ମୂଲ୍ୟ ନାହିଁ। ସଚିବାଳୟରେ ଯେଉଁମାନେ ବସିଛନ୍ତି ଆଜ୍ଞା, ଏକମାତ୍ର କାମ ସମସ୍ତ ପଇସା ଦରମା ପେନ୍ସନ୍ ଆମେ ନଉ, ଶିଳ୍ପପତି ଦଉ, ଅଫିସ ଗାଡ଼ି ରଙ୍ଗ ହଉ, ଭୁବନେଶ୍ୱରରେ ଫଲ୍ସ ପିଚୁକ ମାରାଣ୍ଡି ବି ଆମ ଘରେ ଗଣ୍ଡାଏ କୁକୁର ରହୁ, ଆମ ପିଲା ବୁଲନ୍ତୁ, ଗରିବ ଲୋକ ଯିଏ ସିଏ ଭତ୍ତା ନ ପାଆନ୍ତୁ। ଜଣେ ଲୋକ ବିଧାନସଭାରେ ମହାରଥୀ ମରିଗଲେଣି, ଜଣେ ତିନିଟା ପେନ୍ସନ୍ ପାଇବ। ସେ ଏଡିଏମ୍ ହେଇଥିଲା ରିଟାୟାର୍ଡ ପେନ୍ସନ୍, ଥରେ ଏମ୍ଏଲ୍ଏ ପେନ୍ସନ୍, ଥରେ ଏମ୍ପି ପେନ୍ସନ୍। ଯଦି ସେ କଥା ସରକାର ଆଇନ କରୁଛନ୍ତି, ପ୍ରଥମେ ଆଇନ କରାଉ ଜଣେ ଭତ୍ତା ଗୋଟାଏ ପାଇବ, ରିଟାୟାର୍ଡ ଅମଲା ଏମ୍ପି ଏମ୍ଏଲ୍ଏ ପେନ୍ସନ୍ ତିନିଟା ପାଇବନି। ଏ କଥା ଲାଗୁ ହେଲା ପରେ ସେ କଥା ଲାଗୁ ହେବ, ଏଇଟା ମୁଁ ଦାବି କରୁଛି।